ମଦ ଭାଟି ଉଚ୍ଛେଦ କରିବା ପାଇଁ ମହିଳା ସଂଘ ପକ୍ଷରୁ ଦାବି କରାଯାଇଥିଲା, କିନ୍ତୁ ଶୁଣିଲାନି ପ୍ରଶାସନ। ଫଳରେ ବାଧ୍ୟ ହୋଇ ସରକାରୀ ମଦ ଭାଟି ଭାଙ୍ଗିଲେ ମହିଳା। ଗତକାଲି ଏଭଳି ଏକ ଘଟଣା ଘଟିଛି ତିଳେଇବଣି ବ୍ଲକ ଅସୁରଖୋଳ ଗ୍ରାମରେ। ଏହା ସହିତ ମହିଳାମାନେ ରାସ୍ତା ଉପରେ ମଦ ପାଉଚଗୁଡ଼ିକୁ ପକାଇ ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ତିଳେଇବଣି ବ୍ଲକର ଜାତୀୟ ରାଜପଥ କଡ଼ରେ ରହିଛି ତିଳେଇବଣି ବିନ୍ଦୁପୁର ସରକାରୀ ଦେଶୀ ମଦଭାଟି। ତେବେ ଏହି ମଦଭାଟି ଅସୁରଖୋଳ ଗ୍ରାମ ନିକଟରେ ରହିଥିବାରୁ ଗ୍ରାମର ପୁରୁଷମାନେ ହାତ ପାହାନ୍ତାରେ ଦେଶୀ ମଦ ପାଇଁ ଅତ୍ୟଧିକ ମଦ୍ୟପାନ କରିବା ସହ ସ୍ତ୍ରୀ ଏବଂ ପିଲାମାନଙ୍କୁ ଗାଳିଗୁଲଜ ଏବଂ ମାରପିଟ କରିବା ସହ ଅତ୍ୟାଚାର କରୁଥିବା ନେଇ ମହିଳାମାନେ ଅଭିଯୋଗ କରିଥିଲେ। ତେଣୁ ଏହି ମଦ ଭାଟିକୁ ତୁରନ୍ତ ବନ୍ଦ କରିବାରୁ ଗ୍ରାମର ମହିଳାମାନେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଏପରିକି ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିକଟରେ ଏକାଧିକବାର ଦାବି କରିଥିଲେ, କିନ୍ତୁ ସେମାନେ କୌଣସି ଠୋସ୍ ପଦକ୍ଷେପ ନେଇନଥିଲେ। ଯାହାଫଳରେ କି ଗତକାଲି ଅସୁରଖୋଳ ଗ୍ରାମର ଶତାଧିକ ମହିଳା ଠେଙ୍ଗା ବାଡ଼ି ଧରି ତିଳେଇବଣି ବିନ୍ଦୁପୁର ମଦଭାଟିକୁ ଯାଇ ମଦଭାଟିର ଘରଦ୍ୱାରକୁ ଆଂଶିକ ଭାବରେ ଭାଙ୍ଗିଦେବା ସହ ମଦ ରାନ୍ଧିବା ଚୁଲା, ହଣ୍ଡା, ଓଭରହେଡ୍ ପାଣିଟାଙ୍କି ଏବଂ ବହୁ ସଂଖ୍ୟକ ଡ୍ରମ୍ଗୁଡ଼ିକୁ ଭାଙ୍ଗି ଦେଇଥିଲେ। ଏଥିସହିତ ମଦ ରାନ୍ଧିବା ପାଇଁ ଡ୍ରମ୍ରେ ଥିବା ହଜାର ହଜାର କିଲୋ ମହୁଲ ପୋଚ ଏବଂ କୁଇଣ୍ଟାଲ କୁଇଣ୍ଟାଲ ମହୁଲ ନଷ୍ଟ କରିଦେଇଥିଲେ। ଏହା ସହିତ ମଦ ଭାଟିରେ ଥିବା ଶହ ଶହ ସଂଖ୍ୟକ ମଦ ପାଉଚ ବାହାରକୁ ଜାତୀୟ ରାଜପଥରେ ଢାଳି ଦେଇଥିଲେ। ସୂଚନା ପାଇ ଦେବଗଡ଼ର ଅତିରିକ୍ତ ତହସିଲଦାର ସୌଦାମିନୀ ନାୟକ ଏବଂ ଦେବଗଡ଼ ଥାନା ଅଧିକାରୀ ସୁରେନ୍ଦ୍ର କୁମାର ନାୟକ ସଦାବେଳେ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାଇବା ସହ ପରବର୍ତ୍ତୀ ସମୟରେ ମଦଭାଟି ବନ୍ଦ କରିବା ନିମନ୍ତେ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଦେବଗଡ଼ରୁ ଶ୍ରେୟସୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।